ହରେ କୃଷ୍ଣ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନା ଶଳାକୟା ଚକ୍ଷୁରୁନ୍ମିଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମୀ ଇତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଆଜି ଆମେମାନେ ଆସନ୍ତା ଜୁଲାଇ 1 ତାରିଖ 2200 2022 ରଥଯାତ୍ରା ବିଷୟରେ ସଂକ୍ଷିପ୍ତରେ ଚର୍ଚ୍ଚା କରିବା। ରଥଯାତ୍ରାର ବିଶେଷତା, ମହତ୍ଵ ଏବଂ ସଂକ୍ଷିପ୍ତ କିମ୍ବଦନ୍ତୀ। ଶାସ୍ତ୍ର ହିସାବରେ କୃଷ୍ଣ ଦ୍ୱାରିକା ନିବାସ କରିବା ସମୟରେ ଥରେ ସୂର୍ଯ୍ୟପରାଗ ଦେଖି କୃଷ୍ଣ ସମସ୍ତ ଯଦୁବଂଶ ଭକ୍ତଗଣଙ୍କ ସହ କୁରୁକ୍ଷେତ୍ର ସ୍ନାନ ପାଇଁ ଉଦ୍ୟତ ଥିଲେ ଆଉ କୁରୁକ୍ଷେତ୍ରରେ ପ୍ରବେଶ କରି ସ୍ନାନ କରିଥିଲେ। ତତ୍ସଙ୍ଗେ ସଙ୍ଗେ ଏହି ସମ୍ବାଦ ପାଇ ବ୍ରଜବାସୀଗଣ ବ୍ରଜରୁ ଆସି କୁରୁକ୍ଷେତ୍ରରେ ଉପସ୍ଥିତ ହୋଇଥିଲେ। ଅନେକ ଦିନ ପରେ କୃଷ୍ଣଙ୍କର ସହିତ ସାକ୍ଷାତକାର ଥିଲା, ତେଣୁ ବ୍ରଜବାସୀମାନେ ବହୁତ ଆନନ୍ଦିତ ଥିଲେ ଏବଂ କୁରୁକ୍ଷେତ୍ରରୁ ଫେରିଲା ବେଳେ ସମସ୍ତ ବ୍ରଜବାସୀ କୃଷ୍ଣ ବଳରାମଙ୍କୁ ନିଜ ସହ ଏକା ସାଙ୍ଗରେ ବୃନ୍ଦାବନକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ବହୁତ ଉତ୍ସାହିତ ଥିଲେ। ତେଣୁ ସମସ୍ତେ କୃଷ୍ଣ ବଳରାମ ରଥରେ ବସି ସୁଭଦ୍ରାଙ୍କ ସହ ବୃନ୍ଦାବନ ରାସ୍ତାରେ ଟାଣିବା ଆରମ୍ଭ କରିଥିଲେ। ଏହା ହେଉଛି ଶାସ୍ତ୍ର ଅନୁଯାୟୀ ରଥଯାତ୍ରାର କିମ୍ବଦନ୍ତୀ। ଆନ୍ତର୍ଜାତୀୟ କୃଷ୍ଣ ସଂଘର ସଂସ୍ଥାପକ ଆଚାର୍ଯ୍ୟ ଶ୍ରୀଲ ଅଭୟଚରଣାରବିନ୍ଦ ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦ ଛୋଟ ଶିଶୁ ଅବସ୍ଥାରେ କଲକାତା ସହରରେ ନିବାସ କରିବା ସମୟରେ ଏହି ରଥଯାତ୍ରା ପାଳନ କରିବା ପାଇଁ ବହୁତ ଉଦ୍ୟତ ଥିଲେ ଏବଂ ନିଜ ପିତା ଗୌରମୋହନ ଦେବଙ୍କର ସହଯୋଗରେ ସେ ସୁନ୍ଦର ଛୋଟିଆ ରଥ ବନେଇଥିଲେ ଏବଂ ଅନ୍ୟ ସହ ମିତ୍ରଙ୍କ ସହ ମିଶି ରଥଯାତ୍ରାକୁ ପାଳନ କରିଥିଲେ। ଶ୍ରୀଲ ପ୍ରଭୁପାଦଙ୍କର ଲୀଳାମୃତରେ ବର୍ଣ୍ଣନା ଅଛି, ବହୁତ ସୁନ୍ଦର ଭାବରେ ରଥ ଜଗନ୍ନାଥଙ୍କୁ ବସାଇ ରଥ ଟାଣିଥିଲେ ଏବଂ ସମସ୍ତ ଶିଶୁଗଣରେ ସମସ୍ତ ଉପସ୍ଥିତ ବ୍ୟକ୍ତିଙ୍କୁ ପ୍ରସାଦ ବିତରଣ କରିଥିଲେ ଏବଂ ସୁନ୍ଦର ସଂକୀର୍ତ୍ତନ କରିଥିଲେ। ଆଉ ସେଇ ସମୟର ସେଇ ଚେତନାକୁ ଶ୍ରୀଲ ପ୍ରଭୁପାଦ ଆନ୍ତର୍ଜାତୀୟ କୃଷ୍ଣ ସଂଘରେ ସମ୍ପୂର୍ଣ୍ଣ ରୂପେ ପ୍ରସାରିତ କରିଥିଲେ ଏବଂ ସମୟାନୁକ୍ରମେ ଆମେରିକାର ସାନ୍ ଫ୍ରାନ୍ସିସ୍କୋ ସହରରେ ଇସ୍କନର ପ୍ରଥମ ରଥଯାତ୍ରା ହେଇଥିଲା। ଶ୍ରୀଲ ପ୍ରଭୁପାଦଙ୍କ ନିର୍ଦ୍ଦେଶ କ୍ରମେ ତତ୍କାଳୀନ ଶିଷ୍ୟଙ୍କ ଗହଣରେ ଶ୍ରୀଲ ପ୍ରଭୁପାଦ ଇସ୍କନର ପ୍ରଥମ ରଥଯାତ୍ରା ସାନ୍ ଫ୍ରାନ୍ସିସ୍କୋରେ କରିଥିଲେ। ଶ୍ରୀଲ ପ୍ରଭୁପାଦ ଜଣେ ଏପରି ବିଶେଷ ବ୍ୟକ୍ତି, ଜଗନ୍ନାଥ ପୁରୀର ଯେଉଁ ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ତାକୁ ସମ୍ପୂର୍ଣ୍ଣ ବିଶ୍ୱରେ ପ୍ରସିଦ୍ଧ କରାଇସାରିଥିଲେ, କରିସାରିଛନ୍ତି। ଆଜି ବିଶ୍ୱର ପ୍ରତ୍ୟେକ ସହରରେ, ପ୍ରତ୍ୟେକ ମାନେ ଦେଶରେ, ଯେପରିକି ଲଣ୍ଡନ, ଆମେରିକା, ୟୁରୋପ ଇତ୍ୟାଦି ପ୍ରତ୍ୟେକ ପ୍ରତିପତ୍ତିଶାଳୀ ସହରରେ ଜଗନ୍ନାଥ ରଥଯାତ୍ରା ବହୁତ ମହା ଆଡ଼ମ୍ବରରେ ପାଳିତ ହେଉଛି। ହୁଏତ କିଛି ଭାରତୀୟ, ବିଶେଷ କରି ଓଡ଼ିଶା ବ୍ୟକ୍ତିଗଣ ଶୁଣି ଆଶ୍ଚର୍ଯ୍ୟ ହେଇପାରନ୍ତି, ନ୍ୟୁୟର୍କ ସହରରେ ରଥଯାତ୍ରା, ନ୍ୟୁୟର୍କ ସହର ମାନେ ମ୍ୟୁନିସିପାଲ କମିଶନ ଯେଉଁ ଅଛନ୍ତି, ସେ ସମ୍ପୂର୍ଣ୍ଣ ପବ୍ଲିକ ହଲିଡେ ଡିକ୍ଲେୟାର କରିଛନ୍ତି ରଥଯାତ୍ରା ପାଇଁ। ହୁଏତ ଭାରତର ଅନେକ ଅନେକ ସହରରେ ପବ୍ଲିକ ହଲିଡେ ନ ହୋଇପାରେ, କେବଳ ଓଡ଼ିଶାରେ ହେଉଛି, କିନ୍ତୁ ନ୍ୟୁୟର୍କ ସହରରେ, ଆମେରିକାରେ ପବ୍ଲିକ ହଲିଡେ ଅଛି ରଥଯାତ୍ରା ଦିନ। କାହିଁକି? ଲର୍ଡ ଜଗନ୍ନାଥ ଆସୁଛନ୍ତି ଆଉ ଜଗନ୍ନାଥ ଜଗତର ନାଥ, ସିଏ ଆସୁଛନ୍ତି। ତ ଏଇ ଜଗନ୍ନାଥ ରଥଯାତ୍ରା ହେଉଛି ପତିତ ପାବନ ଯାତ୍ରା। ସମସ୍ତ ପତିତମାନଙ୍କୁ ପାବନ କରିବା ପାଇଁ ଜଗନ୍ନାଥ ନିଜ ମନ୍ଦିରରୁ, ଶ୍ରୀମନ୍ଦିରରୁ ବାହାରକୁ ଆସନ୍ତି।
ଅନେକ ଅନେକ ବ୍ୟକ୍ତି ଯିଏକି ମନ୍ଦିରକୁ ଆସିବା ପାଇଁ ତଥାକଥିତ ବ୍ୟସ୍ତତାର ସମ୍ମୁଖୀନ ହୋଇ ପଛଘୁଞ୍ଚା ଦିଅନ୍ତି, ଜଗନ୍ନାଥ ଏ ରଥଯାତ୍ରା ମାଧ୍ୟମରେ ଆସିଛନ୍ତି ସମସ୍ତଙ୍କୁ କୃପା ଦେବା ପାଇଁ। ଜଗନ୍ନାଥଙ୍କ ବଡ଼ ବଡ଼ ଚକା ନୟନରେ ସମସ୍ତଙ୍କୁ ଦର୍ଶନ ଦିଅନ୍ତି ଆଉ ସମସ୍ତଙ୍କୁ ଦେଖନ୍ତି। ଆଉ ଜଗନ୍ନାଥ ଦେଖିଲେ ପ୍ରତ୍ୟେକ ବ୍ୟକ୍ତି ବହୁତ ଆନନ୍ଦିତ ହୁଅନ୍ତି। ଏପରି ଶାସ୍ତ୍ରରେ ବର୍ଣ୍ଣନା ହେଇଛି, ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଭବେତ୍। ରଥରେ ଜଗନ୍ନାଥ ଦର୍ଶନ କଲା ପରେ ପୁନର୍ଜନ୍ମ ହୁଏନି। ଏହା କୌଣସି କପୋଳକଳ୍ପିତ କାହାଣୀ ନୁହଁ, ଶାସ୍ତ୍ରର ସତ୍ୟ ଘଟଣା। ଏଥିରେ କୌଣସି କପୋଳକଳ୍ପିତ କାହାଣୀ ନୁହଁ। ଯେ ବ୍ୟକ୍ତି ବି ବିଶ୍ୱାସ ସହିତ ଜଗନ୍ନାଥଙ୍କ ରଥଯାତ୍ରାରେ ରଥରେ ଦର୍ଶନ କରନ୍ତି, ତାଙ୍କର ପୁନର୍ଜନ୍ମ ହୁଏନି। ଏହା ସମସ୍ତ ବିଶ୍ୱାସ ଉପରେ ନିର୍ଭର କରେ। ଶାସ୍ତ୍ରଗତ ବିଶ୍ୱାସକୁ ଯଦି ଆମେ ସ୍ୱୀକାର କରିବା, ତାହେଲେ ଏସବୁ ରଥଯାତ୍ରାର କିମ୍ବଦନ୍ତୀ ଆମ ଜୀବନରେ ସମ୍ପୂର୍ଣ୍ଣ ଭାବରେ ପ୍ରତିପାଦନ ହେବ। ରଥଯାତ୍ରା ମାଧ୍ୟମରେ ଆମେମାନେ ଜଗନ୍ନାଥଙ୍କୁ ଆମ ହୃଦୟକୁ ଟାଣି ଆଣିବା। ଜଗନ୍ନାଥ ଯିଏକି ସ୍ୱୟଂ କୃଷ୍ଣ, ବାସୁଦେବ ଘୋଷ ବର୍ଣ୍ଣନା କରୁଛନ୍ତି, ବାସୁଦେବ ଘୋଷ କହେ କରି ଯୋଡ଼ ହାତ, ଯେ ଗୌର ସେଇ କୃଷ୍ଣ ସେଇ ଜଗନ୍ନାଥ। ଯେ କି କୃଷ୍ଣ, ଯେ କି ସ୍ୱୟଂ ଗୌରାଙ୍ଗ ମହାପ୍ରଭୁ, ସେ ହେଉଛନ୍ତି ସ୍ୱୟଂ ଜଗନ୍ନାଥ, ଅଦ୍ୱୟ କୃଷ୍ଣ। ଏଇ କୃଷ୍ଣଙ୍କୁ ଜଗନ୍ନାଥଙ୍କ ରୂପରେ ଆମେମାନେ ଆମ ହୃଦୟକୁ, ଆମ ହୃଦୟର ବୃନ୍ଦାବନକୁ ରଥରେ ବସେଇ ଟାଣି ଆଣିବା ଏ ରଥଯାତ୍ରା ମାଧ୍ୟମରେ। ମହାପ୍ରଭୁ ଶ୍ରୀ ଚୈତନ୍ୟ ଏହାର ବିଶେଷତା ସ୍ୱୟଂ ପାଳନ କରି ଦେଖେଇଛନ୍ତି। ଚୈତନ୍ୟ ମହାପ୍ରଭୁ ରଥଯାତ୍ରା ସମୟରେ ସମସ୍ତ ଭକ୍ତଗଣଙ୍କ ସହ ମିଶି ଜଗନ୍ନାଥଙ୍କ ପହଣ୍ଡି ବିଜେ ଦର୍ଶନ କରୁଥିଲେ। କବିରାଜ ଗୋସ୍ୱାମୀ ବହୁତ ଉନ୍ନତ ଭାବେ ବର୍ଣ୍ଣନା କରିଛନ୍ତି ଚୈତନ୍ୟ ଚରିତାମୃତରେ କିପରି ମହାପ୍ରଭୁ ସ୍ୱୟଂ ଜଗନ୍ନାଥ ରଥକୁ ଟାଣୁଥିଲେ। ଆଉ ବର୍ଣ୍ଣନା ହେଇଛି, ଜଗନ୍ନାଥ ରଥରେ ରଥ ସାମ୍ନାରେ ଅନେକ ଅନେକ ଭକ୍ତଙ୍କ ସହ ମିଶି ହରିନାମ ସଂକୀର୍ତ୍ତନ କରିଥିଲେ। କବିରାଜ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି, ଜଗନ୍ନାଥ ଏ ହରିନାମ କୀର୍ତ୍ତନ ଦେଖି ବହୁତ ଆନନ୍ଦିତ ଥିଲେ ଏବଂ ରଥକୁ ନେଇ ସଂକୀର୍ତ୍ତନ ସାମ୍ନାରେ ପହଞ୍ଚାଇଥିଲେ। ଆଉ ରଥ ରହି ଅଟକି ଯାଇଥିଲା ସଂକୀର୍ତ୍ତନ ଦେଖିବା ପାଇଁ। ପରେ କିଛି ସମୟ ପରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ସ୍ୱୟଂ ରଥକୁ ଟାଣିଥିଲେ, ଭକ୍ତଗଣ ଟାଣିଥିଲେ। ପୁଣି ଜଗନ୍ନାଥ ମହାପ୍ରଭୁଙ୍କର ହସ୍ତ ଆଉ ଶ୍ରୀମୁଖ ଦର୍ଶନ କରି ଆଗକୁ ବଢ଼ିଥିଲେ। ଏହିପରି ଚୈତନ୍ୟ ଚରିତାମୃତ ବର୍ଣ୍ଣିତ ହିସାବରେ ଆମେମାନେ ରଥଯାତ୍ରା ଦିନ ଭଗବାନ ଜଗନ୍ନାଥଙ୍କ ରଥକୁ ଟାଣିବା, ଆମ ହୃଦୟର ବୃନ୍ଦାବନକୁ ଜଗନ୍ନାଥ ଆହ୍ୱାନ କରିବା, ତାହେଲେ ଆମେ ନିଶ୍ଚୟ ଭାବରେ ଆମ ଜୀବନ ସଫଳ କରିପାରିବା। ହରେ କୃଷ୍ଣ।